ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଶିବାନୀ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଯେହେତୁ ପବିତ୍ର ଦଶହରା, ମୋର ୟୁଟ୍ୟୁବ୍ ପରିବାର ସମସ୍ତ ସଦସ୍ୟମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଏବେ ବାହାରିଛୁ ନିଶ୍ଚିନ୍ତ କୋଇଲି ମା ବିଂଶ ଭୁଜାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମ ସହ ଆଉ କିଏ କିଏ ଯାଉଛନ୍ତି। ଲୋକଟି ମରିଗଲା ପରେ ଯମରାଜ କେମିତି ଦଣ୍ଡ ଦିଅନ୍ତି, ଏହା ଏକ ଛୋଟ ପ୍ରୟାସ। ବହୁତ ସମୟ ବୁଲାବୁଲି କରିସାରିବା ପରେ ଆମେ ବରପଡ଼ାରେ ଆସି ପହଞ୍ଚିଗଲୁ। ଯେହେତୁ ଇଭିନିଂ ଟାଇମ୍, କିଛି ଟିଫିନ୍ କରିବା ପାଇଁ ଭାବିନେଲୁ।
ମୋମୋ ଗୋଟେ ଆଣ, ଆମେ ଖାଇବା।
ମୋ ଝିଅଙ୍କ ଖାଇବା ତ ଆସିଯାଇଛି।
ମୁଁ କହିବି ଚଷମିସ୍।
ଦେଖନ୍ତୁ କ'ଣ ସବୁ ଆସିଛି।
ଆମର ନା ଲଙ୍କା ଖାଇବ?
Hello guys, Welcome back to my YouTube channel.
ଆଣ ଆଣ।
ଦେଖନ୍ତୁ ଆମେ କ'ଣ ସବୁ ଖାଇଲୁ। ଯେଉଁମାନଙ୍କର ଖାଇବା ବି ଇଚ୍ଛା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରକୁ ପ୍ରବେଶ କଲୁ ନା କ'ଣ? ଗୃହ ପ୍ରବେଶ ହେଲା ଆମର ଏଇନା। ଯାଇଥିଲୁ ଯାଇଥିଲୁ ଦୁର୍ଗା ମନ୍ଦିର ବୁଲିବାକୁ।
ଘର ପାଖ ଗଳି ରାସ୍ତା।
କାଳେ ୟୁଟ୍ୟୁବରେ ପକେଇଲେ ଯେଉଁ ଗଭର୍ଣ୍ଣମେଣ୍ଟ ଟିକେ ଆମ ରାସ୍ତା ସହାୟତା କରିବ।
ଦେଖନ୍ତୁ ସାଙ୍ଗମାନେ, ରାସ୍ତା, ଆମ ରାସ୍ତାର ଅବସ୍ଥା।
ଆମ ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଗୃହ।
ଗୃହ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଦେଖୁ ତ ଗୋଟେ ପାର୍ସଲ ଆସିଛି। ଆମ ଝିଅ ତାକୁ ଅନବକ୍ସିଂ କରୁଛନ୍ତି। ଚାଲନ୍ତୁ ଦେଖିବା ପାର୍ସଲ ଭିତରେ କ'ଣ ଅଛି।
ଦାଦା ଫୋନ କରିଥିଲେ, ଆଉ ପଳେଇଲଣି? ମୁଁ କହୁଛି କ'ଣ ଟିକେ ଖାଇକି ଯାଇଥାନ୍ତ ଆଉ।
ଆପଣମାନେ ଦେଖିକି ତ ଜାଣିସାରିଥିବେ, ଆ ଭିତରେ ଗୋଟେ ଡ୍ରେସ୍ ଅଛି। ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଆମ ଝିଅଙ୍କର ଗୋଟେ ଡ୍ରେସ୍ ଅର୍ଡ଼ର କରାଯାଇଥିଲା, ଯାହା ବର୍ତ୍ତମାନ ଆସିଯାଇଛି।
ବଢ଼ିଆ ଲାଗୁଛି କଲରଟା।
ଦେଖନ୍ତୁ ଗାଇସ୍, ମୋର କୁମାର ପୂର୍ଣ୍ଣିମା ଡ୍ରେସ୍।
କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଝିଅଙ୍କର ଡ୍ରେସ୍ଟା କେମିତି ଲାଗୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।